ହ୍ୟାଲୋ, ଆରେ ଶୁଣ, ହେ ର, ମୁଁ କ'ଣ କହୁଛି ତୁ ନ ଶୁଣି ତ ମୋତେ ତୋ କଥା ଶୁଣୁଛୁ। ଇଏ ଖୁଚୁରା ପଇସା ରଖିଛୁ ଟି, ରେଜା ପଇସା?
କୋଉ ଘର ପୁଅ ତୁ, କଣ ହେଲୁ?
ତୋ ମୁଣ୍ଡରେ ନିଆଁ। ଆରେ ଚେଞ୍ଜ ନଥିଲେ ବାର୍ଗେନିଂ କରିବୁ କେମିତି ସେଠି?
ନାଇଁ ମ।
ନା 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 ନା, ତା ଭରସାରେ ରହନି ରେ ପୁଅ। ଭିତରେ ବା ନେଟୱାର୍କ ଧରୁନି, ସେଗୁଡ଼ା କାମ କରିନପାରେ।
ଧେତ୍ତେରିକା।
ହଉ ଶୁଣୁ, ପେଟ ପୂରେଇକି ଖାଇବୁ ହେଲା। ସବୁ ଭଲ ଭଲ ଜିନିଷ ଆଇଛି କାଳେ ମୁଁ ଶୁଣୁଛି। କ'ଣ କହିଲୁ? ଲୋକଙ୍କ କଥା ଶୁଣିକି ପେଟ ପୂରେଇ ଦେବୁ କି ଲୋ? ଲୋକ ଏମିତି କ'ଣ କହିବେ କି? ଅପେକ୍ଷା କରିଥିବି ତୁ ପଠେଇବୁ। ଓ ହଉ, ସେ ପଠଉ, ଆଉ କ'ଣ କରିବା। ଆଉ କ'ଣ କହିଲେ ଆଜ୍ଞା? ଆଜି କ'ଣ ଅଛି? କିଏ କୁଆଡ଼େ ଯାଇଛି ଭାଇ? ଆଜି ଫ୍ୟୁଜ୍ କ୍ୟାମେରାରେ ବାଲିଯାତ୍ରାର ମାହୋଲ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଯାତ୍ରା ବୁଲି ଆଇଛୁ ଯଦି ଗାଇଦେ ସେଇ ଗୀତଟା, ନଜାରେ ନଜା ଗୋରି। ଆରୁ ଗୋରି ଆମେ କାହିଁ ଗାଇବା, ବରଂ ଆଜି ଯିଏ ସବୁ ବାଲିଯାତ୍ରା ବୁଲି ଆଇଛନ୍ତି ସିଏ ଗାଆନ୍ତୁ, ଆମେ ଶୁଣିବା।
ହଁ, କହିପାରିବି।
ମ୍ୟାଡ଼ାମ, ଗାଇପାରିବିନି, ଭଏସ୍ ଠିକ୍ ନାହିଁ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।
ମୋ ବୋଉଲୋ।
କହିହବନି, ଦେଖିନୁ ଆହୁରି।
ହଁ, ଅବଶ୍ୟ ଆଜିକାଲିକା ପିଲାମାନଙ୍କୁ ତମେ ସେ ପୁରୁଣା ଓଡ଼ିଆ ଗୀତ ପଚାରିଲେ ସେ କ'ଣ ଜାଣିଥିବେ? ସେଇ ତ ସେଇ ସବୁକୁ ବା ଜଣେଇବା ପାଇଁ ଖାସ୍ ଏଇଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ମାନେ କଟକ ଇନ୍ କଟକରେ ଓଡ଼ିଆ ସିନେମାର ଥିମ୍। ଇଲୋ ହେ, ଦେଖ ଭାଇ, ଇଆଡ଼ୁ କିଏ ଜଣେ ଲୋକାଲ ହିମେଶ ରେଶମିଆ ଭାଇ ଦେଖା ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଆ ନା ମ ବନ୍ଧୁ, ତାଙ୍କୁ କ'ଣ ପଚାରିବ, ସେ ତ କ୍ୟାମେରା ଦେଖିକି ଛୁ। ଆଚ୍ଛା, ଭାଉଜଙ୍କୁ ପଚାରିଦେବା। ଇଏ ଭାଉଜ, ନୂଆ ଭାଉଜ, ଏଇଟା କୋଉ ଜାଗା?
ଏଇଟା ଫିଲ୍ମ ଚାଲିଥିଲା ଆଜ୍ଞା।
ଆଚ୍ଛା, ଯୋଉ ପୋଷ୍ଟର ପାଖରେ ଆପଣ ଠିଆ ହେଇଛନ୍ତି, ମାନେ ଆମ କହିବା କଥା ଆପଣଙ୍କର ସ୍ୱାମୀ ଫଟୋ ଉଠାଉଥିଲେ, ତା ବିଷୟରେ କିଛି ଜାଣିଛନ୍ତି ଟି? ମାନେ ଇଏ ଅଭିନେତ୍ରୀ କିଏ କହିଲେ ଦେଖି?
ଆଜ୍ଞା, ମୁଁ ଜାଣିନି କୋଉ ଦିନର।
ଆ ଇଲୋ, ତାହେଲେ ନାଁ ନ ଜାଣିକି ଫଟୋ ଉଠାଉଥିଲ। ଆଚ୍ଛା ଭଉଣୀ, ସବୁ ବୁଲି ସାରିଥିବ ତ, ଏବେ କହିଲ ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ? ୟାରି ଭିତରେ ଥିଲା।
ମୁଁ ଆଜ୍ଞା ଜାଣିନି, ମୁଁ ଆଜ୍ଞା ଜାଣିନି।
ଆଚ୍ଛା ଭାଇମାନେ, ଏଠି କ'ଣ ଦେଖିଲ?
ବାଲିଯାତ୍ରା ଗୋଟେ କଟକ ପ୍ରସିଦ୍ଧ ମାନେ ବଡ଼ ଯାତ୍ରା, ଯାହାକୁ ଆମେ ଉପଭୋଗ କରିବା ପାଇଁ ଆମ ସାର୍ ଅନୁମତି ପ୍ରଦାନ କରୁଛନ୍ତି।
আর ରୁହ, ସିଏ ଆଗ ତାଙ୍କ କଥା କହିସାରନ୍ତୁ, ତମେ ତରତର କରି ପଚାରିଦେଲେ ସେ କ'ଣ ତମ କଥା କହିଦେବେ ନା କଣ? ଯାହା ହଉ, ଏବେ କୁହ ଏଠି କ'ଣ ସବୁ ଦେଖିଲ ଆଉ କ'ଣ ସବୁ ଶିଖିଲ?
ଯୋଉ ଓଡ଼ିଆ ଫିଲ୍ମ ବଦନାମ ହେଇଯାଇଛି, ତାକୁ ଯୋଉ ଉଠା ହଉଛି।
କ'ଣ ହେ ମନୋଜ, ଏ ସରି, ହେ ଭଗବାନ, ଆଲୋ ଓଡ଼ିଆ ଫିଲ୍ମ କେତେବେଳେ ବଦନାମ ହେଲା? କିଏ କଲା?
ମାନେ ଲୋକ ଅଧିକ ଦେଖୁନାହାନ୍ତି, ହିନ୍ଦୀ ଆଉ ତେଲୁଗୁ ଫିଲ୍ମ ଅଧିକ ଦେଖୁଛନ୍ତି।
ଜାଣିପାରୁନ କ'ଣ ତମେ? କିରେ, ତମେ ଘର ରନ୍ଧା ଖାଇବନି ବୋଲି କ'ଣ ମାର ରୋଷେଇ ଖରାପ? ଇଏ ତ ସେଇଭଳିଆ କଥା କହୁନାହାନ୍ତି।
ମାନେ ଲୋକ ଅଧିକ ଦେଖୁନାହାନ୍ତି, ହିନ୍ଦୀ ଆଉ ତେଲୁଗୁ ଫିଲ୍ମ ଅଧିକ ଦେଖୁଛନ୍ତି।
ହଉ ଛାଡ଼ ଭାଇ, ଏବେ ତାହେଲେ ୟା ଯୋଗୁଁ ଓଡ଼ିଆ ସିନେମାର କ'ଣ ଡେଭଲପ୍ ହବ ସେଇଟା ଟିକେ କୁହ।
ଏବେ ଏଇଟା ଦେଖିଲେ ସବୁ ଓଡ଼ିଆ ଫିଲ୍ମ ମଧ୍ୟ ପୂର୍ଣ୍ଣ ସ୍ମୃତି ଆସିବ ଆଉ ସବୁ ଓଡ଼ିଆ ଫିଲ୍ମ ବି ହିଟ୍ ହବ।
ଆଚ୍ଛା କହିଲ ଦେଖି, ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ?
Something something.
ହେ ଭାଇ, ମତେ ମରଣ ହଉ। ନା ମ ଭାଇ, you know Nothing. ନା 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 ନା, ଇଆଡ଼ୁ କିଏ ଜଣେ ସଠିକ ଉତ୍ତର ଦେଲେଣି ବା, ସୀତା ବିବାହ।
ସୀତା ବିବାହ।
ଦେଖିଲେ, ଇଏ କେମିତି ଜାଣିଲେ? ଦେଖିଲେ ବୋଲି ଜାଣିଲେ ନା ଆଉ।
ଆମେ ନୂଆ ଲୋକ, ଆମେ ଜାଣିନୁ।
ମନ ନାହିଁ।
ଦେଖିନଥିଲି।
ଆଲୋ ଇଏ କି କଥା, ଦେଖିନଥିଲେ ବୋଲି କ'ଣ ଜାଣିବନି? ହେଇଟି ଭାଇ, ଇଏ ଦେଶ କେବେ ସ୍ୱାଧୀନ ହେଇଥିଲା ସେଟା କ'ଣ ଦେଖିଥିଲ କି? ଫେରେ ସ୍ୱାଧୀନତା ଦିବସ କେବେ ପଡୁଛି ସେଟା ଜାଣିଛ ନା ନାହିଁ?
ଶୁଣି ଶୁଣି ଆଉ ଶୁଣି ଶୁଣି।
ହଁ, ଆମେ ମନା କରୁନୁ ଭାଇ। ବାଇ ଦ we, ଆପଣ ଜାଣିଛନ୍ତି ତ ଏଇଟା କୁହନ୍ତୁ।
1947 ଅଗଷ୍ଟ ମାସ 14 ତାରିଖ ରାତିରେ।
ଆଲୋ ଇଏ ପାକିସ୍ତାନୀ ସ୍ୱାଧୀନତା ଦିବସ କଥା କହିଦେଲେ କି?
ରାତିରେ ବା 14 ତାରିଖ ରାତି 12ଟା।
ହେଇ, ଇଏ ଭାଇ ପୁଣି ସାଙ୍ଗ ପାଇଁ ଯୁକ୍ତି ବି କଲେଣି ନା?
Friendship is best.
ଆଚ୍ଛା, ସମସ୍ତେ ଡଙ୍ଗା ଭସେଇଥିବ ତ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ? କ'ଣ କହିକି ଭସେଇଲ, ମାନେ କୋଉ ଗୀତ ଗାଇକି ଭସେଇଲ ଟିକେ କହିଲ?
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବାସ ଘର ମୋର।
ଆଚ୍ଛା, ତା ମାନେଟା କ'ଣ ଜାଣିଛନ୍ତି ନା ସମସ୍ତେ?
ଗାଉଛନ୍ତି ବୋଲି ଗାଇଦେଲେ।
ଜାଣିନି, ଜାଣିନି।
କହିବା କଥା ଗୋଟେ।
ଚାରିଟା ମାସର ନା, ଆଷାଢ଼ ଆ କାରେ କାର୍ତ୍ତିକ, ମାରେ ମାର୍ଗଶିର, ବର ବୈଶାଖ।
ପ୍ରବଳ ଜ୍ଞାନ ଟିକେ, ଓଡ଼ିଆରେ ପ୍ରବଳ ଜ୍ଞାନ।
ଆଚ୍ଛା ଭାଇ, ତମର କୋଉଥିରେ ଜ୍ଞାନ?
ଆମର ଟିକେ ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଏଇଗୁଡ଼ା ସବୁ।
ଇଂଲିଶ? ତାହେଲେ ଭାଇ ଆମର ବହୁତ ଉପରେ। ଆଉ ଭାଇ, ଗୋଟେ ଦେଶ ଅଛି ଯାହାର ନାଁ ହଉଛି ଚେକୋସ୍ଲୋଭାକିଆ, ବନାନ କଲ।
CHEKO।
ହଁ, ସତେ? ହଉ ଭାଇ, ସେ ଇଂଲିଶ ଛାଡ଼। ଦେଖୁଛ, ଏଇ ଯାତ୍ରାରେ ଇଂଲିଶ କହିକି ସଦର ବିଧାୟକ ଭାଇ ଆମର ଯୋଉ ଭାଇରାଲ ହଉଛନ୍ତି, ତମେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ ନା ଆଉ ଇଂଲିଶ କହିଲେ କେମିତି ହବ ବା?
ବଞ୍ଚେଇବୁ, ଆମେ ପ୍ରୟାସ କରିବୁ। ବଡ଼ ହେଲେ ଗୋଟେ କ'ଣ ଲେଖିଲା କି ହେଲା ପରେ ଓଡ଼ିଆ ଜାତିକୁ ନାଁ ରଖି ଆମେ ଆଗକୁ ନେବୁ ଆଉ।
ହଁ ଭାଇମାନେ, ଆମେ ବି ଚାହୁଁଛୁ ଆପଣମାନେ ଆମ ଦେଶର ଭବିଷ୍ୟତ, ତେଣୁ ଆମ ରାଜ୍ୟ ଆଉ ଆମ ଦେଶକୁ ଆଗେଇ ନେବାରେ ପ୍ରୟାସ ଜାରି ରଖନ୍ତୁ। All the best. ହଉ ଭଉଣୀ, ଆପଣ କହିଲେ ଦେଖି, କେମିତି ଲାଗୁଛି ଓଡ଼ିଆ ସିନେମାର ଥିମ୍ଟା?
ଆକ୍ଚୁଆଲି ବହୁତ ହି ଭଲ ଥିମ୍ ହେଇଛି, ମେନଲି ଓଡ଼ିଆ ସିନେମାସ୍ ପାଇଁ it's a tribute kind of thing.
ହଉ, ଭଲ ହେଇଛି ତ, ତେଣୁ କୁହନ୍ତୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ଫର୍ଷ୍ଟ ଓଡ଼ିଆ, ବାପରେ, ଏତେ ଭିତରେ ଇଣ୍ଡିଆ ପଳେଇଲେ।
ମୋ ବୋଉଲୋ।
ଆଚ୍ଛା, ଆପଣ କହିଲେ ଦେଖି।
ନା, ଆମେ ଜାଣିନୁ। ମୁଁ କିଛି ସିରିୟସଲି କହୁଛି, ମୁଁ କିଛି ବି ଦେଖିନି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଧେତ୍ ତେରିକା, ଛାଡ଼ ଭଉଣୀ, ତମେ ଯାହା କହିଦେଲ ତାକୁ ଶୁଣିକି ଓଡ଼ିଆ କଳାକାରମାନେ କାନ୍ଦିଲେଣି। ନାଇଁ, ସେମିତି କହିବନି ହୋ, ଏବେ ବି ଫ୍ୟାନ୍ ଅଛନ୍ତି ହୋ। କି କଥା, ଉତ୍ତର ଜାଣିଛନ୍ତି, ଦେଖୁନାହାନ୍ତି ଇଏ ମ୍ୟାଡ଼ାମ୍ କହିଲେଣି।
କଲର ସିନେମା ଓଡ଼ିଆରେ ଗପ ହେଲେ ବି ସତ।
ହଁ ରେ ଭାଇ, କଲର ସିନା ମନେ ରହିବ, କଳା ଧଳାକୁ କିଏ ମନେ ରଖିବ ଯେ କହୁନାହାନ୍ତି? ନା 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 ନା, ସେମିତି କହିବନି, ରଖିଛନ୍ତି ନା ଆଉ।
ଆମର ପ୍ରଥମ ଓଡ଼ିଆ ସୀତା ବିବାହ।
ସୀତା ବିବାହ।
ପ୍ରଥମ ଓଡ଼ିଆ ଫିଲ୍ମ ହିଁ ସୀତା ବିବାହ।
ଦେ ତାଳି। ଆ ନା ମ, ରୁହ, ତାଳି ବନ୍ଦ କର। ଇଆଡ଼େ ଆଉ କିଛି ଭଉଣୀମାନେ ସିନେମା ପୋଷ୍ଟର ସହ ଫଟୋ ଉଠାଉଛନ୍ତି, ତାଙ୍କୁ ଟିକେ ପଚାରିଦେବା। ହଁ, ଆପଣ ଏତିକି କହିଲେ, ଇଏ କିଏ?
ଏଇ ଆମ ଓଡ଼ିଆର ହିରୋଇନ, ଗୋଟେ ଫେମସ୍ ହିରୋଇନ।
କ'ଣ ନ କହିଲ ମ?
ହଁ, ଏଇଠି ଭଉଣୀ, ଆମେ ପଚାରୁଛୁ ତାଙ୍କ ନାଁଟା କ'ଣ? ନା ନା, name.
I don't know, I don't know, मतलब नहीं पता मेरे को, ନା ମୁଁ ଜାଣିନି।
ଇଏ ବୋଉ, ହ୍ୟାଲୋ, ଇଏ ତ ତିନିଟା ଲାଙ୍ଗୁଏଜ କହିଦେଲେଣି।
I don't know, I don't know, मतलब नहीं पता मेरे को, ନା ମୁଁ ଜାଣିନି।
ଦିଦି, ଆଉ ତମେ ଓଡ଼ିଆ ତ?
ଆମେ ସମ୍ବଲପୁର से हम आए, हम बरगढ़ में रहते हैं।
ଆଉ ତାହେଲେ ଦିଦି ସମ୍ବଲପୁର ନନି। ଆଚ୍ଛା, ରଙ୍ଗବତୀ ଗାଇପାରିବେ କି?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ଦେଖିଲେ, ତୁ ଯା କରେ ନାରଣ, ରଙ୍ଗବତୀ କଥା ଉଠିଲା ମାନେ ଆମ ଓଡ଼ିଆଙ୍କର ଦି ଗୁଣ ହୋଇଯାଏ ଏନର୍ଜି।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି କରି କହନ କଥା।
ଆ ଦେଖୁନାହାନ୍ତି, ପୁରା ଆମଠୁ ବୁମ୍ ନେଇକି ଗାଇଲେଣି। ହଉ, ହେଲା ହେଲା ହେଲା। ଇଏ ରଙ୍ଗବତୀ ଗୀତଟା ଲେଖିଥିଲେ କିଏ ଆଉ ଗାଇଥିଲେ କିଏ, ସେଟା ତ ମନେ ଥିବ, କହିଲେ ଦେଖି।
सर्च कर लेते हैं।
ଏଇ ଆଲୋ, ଇଏ କ'ଣ ଫୋନ୍ରୁ ସର୍ଚ୍ଚ ହେଲାଣି? ଏଇ ମ ଦେଖ, ସମସ୍ତେ ମିଳିମିଶିକି ଏକାଠି ହେଇକି ସର୍ଚ୍ଚ କରୁଛନ୍ତି। ଆ କି କଥା କିଲୋ, ନ କହିପାରିଲେ ଆଜି ନାଁ ପଡ଼ିଯିବନି, ତେଣୁ ଖୋଜିକି ବାହାର କରିକି କହିବାକୁ ପଡ଼ିବ ରେ ନାରଣ।
नेटवर्क नहीं आ रही है, नेटवर्क नहीं आ रही है।
ଗଲା, ନେଟୱାର୍କ ଧରୁନି ବୋଧେ ଏଠି, ସେଥିପାଇଁ ବଡ଼ ଅସୁବିଧା ହେଉଛି। ଆରେ ଭାଇ, କିଏ କୋଉଠି ଅଛ, ଟିକେ ହେଲ୍ପ କର ରେ।
ପବିତ୍ର ଭାନୁ ଖୁଣ୍ଟିଆ।
କ'ଣ କ'ଣ କ'ଣ?
ପବିତ୍ର ଭାନୁ ଖୁଣ୍ଟିଆ।
ପବିତ୍ର ଭାନୁ? ଆ ନାମ ପବିତ୍ର ଭାନୁ।
ପବିତ୍ର ଭାନୁ ଖୁଣ୍ଟିଆ।
ମିତ୍ରଭାନୁ ଖୁଣ୍ଟିଆ।
ଆ ଛାଡ଼ ହୋ, ତମେ ଏଗୁରା କୁହନି। ଏତିକି ଖାଲି କହିଲେ ସମସ୍ତେ ତ ଡଙ୍ଗା ଭସେଇଥିବେ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ। କ'ଣ କହିକି ଭସେଇଲେ, ମାନେ କୋଉ ଗୀତ ଗାଇକି ଡଙ୍ଗା ଭସେଇଲେ? ଓ ବ୍ୟୁଟିଫୁଲ। ଆଚ୍ଛା, ଆଉ କିଏ କ'ଣ କହିକି ଭସେଇଲେ ଡଙ୍ଗା ଦେଖି?
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ଯାହାର, ମାସକ ଧରମ ତାହାର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସକ ଧରମ ତୋର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ବାସି ବାସି ଯା ନୌକା ମୋର ବାସି ଯା।
ଏଇଠି ଭାଇ, ସତ କହିଲ, ତମେ ଏଇଆ ଗାଇକି ଡଙ୍ଗା ଭସେଇଲ? ଆ ତମେ ତ ସିନେମା ପ୍ରେମୀ ଭଳିଆ ଲାଗୁଛ।
ଆକା ମା ବୋଇ ପାନ ଗୁଆ ଥୋଇ, କାର୍ତ୍ତିକ ମାସ ତୋର, କାର୍ତ୍ତିକ ମାସ ମୋର।
ଆକା ମା ବହି ପାନ ଗୁଆ ଥୋଇ, ମାସକ ଧର୍ମ ମୋର।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ କର୍ମ ତୋର, ଦିନ ଧର୍ମ ମୋର।
କ'ଣ ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆ ବଢିଆ କହୁଛ, ଆଉ ଜାଣିପାରୁନ କ'ଣ? ଆ ଭୁଲ କହିଲ ହୋ।
କାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର।
ଦିନକ କର୍ମ
ନହେଲେ ଦିନକ ଧର୍ମ ତୋର, ମାସକ ଧର୍ମ ମୋର।
ନାଇଁ ନାଇଁ ଭାଇ, ତମେ ଆଗ କଥାବାର୍ତ୍ତା ହେଇକି ସ୍ଥିର କର ମାସକ ଧର୍ମ କିଏ ନବ, ତାପରେ ଡିସାଇଡ୍ କରି କହିବ।
ମାସକ କର୍ମ ତୋର, ଦିନକ ଧର୍ମ ମୋର।
ବାସ୍ ବାସ୍। ଆଚ୍ଛା, ଆ କା ମା ବଇ ତାର ଅର୍ଥ କ'ଣ?
ଜାଣି।
ମୋ ବୋଉଲୋ।
ମାନେ ଆକା ମା କହିକି କୁହାବ କି ମାନେ ପାନ ଗୁଆ ତୁନେ। ଛୁଆବେଳେ ମା ଶିଖେଇ ଦେଇଛନ୍ତି, ସେଇଟା କହିছে, କେବେ ପଚାରିନି ଆ କା ମା ବୋଇର ମାନେ କଣ।
ସେଇ 5ଟା ମାସ ହେଉଛି ଧର୍ମ ମାସ।
କ'ଣ 5ଟା ମାସ? ଆଲୁ 5 ମାସ କୁଆଡୁ ଆଇଲା?
ଜାଣିନି, ନୋ ଆଇଡିଆ।
ଜାଣିବାକୁ ଚେଷ୍ଟା ବି କରିନି।
ସେଇଟା କଣ? ସେଇଟା କଣ?
ମୁଁ କାର୍ତ୍ତିକ ମାସ କରେନି।
ଓଡ଼ିଆରେ ଏତେ ଷ୍ଟ୍ରଙ୍ଗ ମୁଁ ଜାଣିନି, ଯାହା ଘରେ ଶିଖେଇଛନ୍ତି ମୁଁ ବି ମୋ ଝିଅକୁ ସେଇଟା ହିଁ ଶିଖେଇଛି।
ଗଲା, ଓଡ଼ିଆ ଅସ୍ମିତା ଚୁଲିକି ଗଲା।
ସେଇଟା ଆଉ
ଇଲୋ, ଆମେ ଛୁଆଙ୍କୁ କ'ଣ କହୁଛୁ? ମାଉସୀ ବି ତ ଏଠି ଜାଣିନାହାନ୍ତି। ଆଚ୍ଛା, କିଏ କହିବ ଦେଖି, ହାତ ଟେକିଲ।
କାର କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ, ଯେଉଁମାନେ ଏଇ 4ଟା ମାସକୁ ଇଏ କରାହେଇଛି, ମାନେ ଆମେ ବିଦାୟ ଦିଅନ୍ତି, ସେଇଟାକୁ ଆମ ପରମ୍ପରାକୁ ଦେଖିକି ନୌବଣଜ୍ୟଟାକୁ ଇଏ କରାହେଇଛି।
ଯା କର ନାରଣ, ଏଥିରୁ ଜଣା ପଡ଼ିଗଲା ଆଜିକାଲି ଝିଅମାନଙ୍କ ଠାରୁ ପୁଅମାନେ ବେଶୀ ଧର୍ମ କରୁଛନ୍ତି, ନୁହଁ? ଆଚ୍ଛା, ବାଲିଯାତ୍ରା କାହିଁକି ହୁଏ କହିଲେ ଦେଖି?
ଯେହେତୁ ଆଗ କାଳରେ ଏଠିକି ମାନେ ଯୋଉ ବାଣିଜ୍ୟ କରିକି ଆସିକି ଏଠି ଭାଇମାନେ ଯୋଉ ଆସିକି ରୁହନ୍ତି। ତୁ କହ, ତୁ କହ, ତୁ କହ।
ମୁଁ ତ ବାଲିଯାତ୍ରା ଭିତରେ କହିଲେ ବହୁତ କିଛି କହିଦେବି।
ନାଇଁ ମ।
ହେଲେ ମୁଁ ମୋ ସାଙ୍ଗକୁ କହିବି, ମୋ ସାଙ୍ଗ ମୋଠୁ ବହୁତ ଭଲ ଜାଣେ।
ଆମର ଓଡ଼ିଆର ଆଗରୁ ଯୋଉ ଯାଉଥିଲେ ସାଧବ ବୋହୂମାନେ, ଯୋଉ ପୁଅମାନେ, ବୋହୂମାନେ
ସେ ତ ଯିବେ ନା, 7 ଜଣ ଯିବେ ଆରପାରିକୁ, ମାନେ ଡଙ୍ଗା ଭସା।
ହେଇ, ପୁଣି କହିଲେନି ନା ଆର ପାରିକି। ହଁ।
ବାଲିଯାତ୍ରା ଆଗରୁ ସାଧବ ମାନେ ଫେରନ୍ତି ଯେତେବେଳେ, ତ ସାଧବାଣୀ ମାନେ ତାଙ୍କୁ ଅପେକ୍ଷା କରିଥାନ୍ତି ସାଧବମାନଙ୍କୁ, ତ ସେମାନେ ଫେରିବାକୁ ତାକୁ ଯୋଉ ସେଲିବ୍ରେସନଟା କରନ୍ତି, ତ ସେଇଟାକୁ ବାଲିଯାତ୍ରା କରନ୍ତି।
ବାଲିଯାତ୍ରାଟା ମାନେ ବାଲି କୂଳରେ ହେଇଛି ବୋଲି ବାଲିଯାତ୍ରା ତା ନାଁ। ଆଉ ଏଇଟାର ଗୋଟେ ଅଛି ହିଷ୍ଟ୍ରି, ଯୋଉଟାକି ଆମର ବାଲି ଇଣ୍ଡୋନେସିଆ ସହିତ ୟାର ରିଲେସନ୍ ଅଛି।
ଭେରି ଗୁଡ୍ ଭାଇ, କ'ଣ ନ କହିଲ ମ। ଆଚ୍ଛା, କହିଲେ ଦେଖି, ସାଧବ ପୁଅମାନେ ବଣିଜ କରିବାକୁ କୋଉ ଜାଗାକୁ ଯାଉଥିଲେ ସବୁ?
କୁଆଡ଼େ?
ବାଲି ସୁମାତ୍ରା।
ହଁ, ବାଲି ସୁମାତ୍ରା।
ସେଇଟା ତ ମୁଁ ଜାଣିନି, ଯାଉଥିବେ କୋଉଠି ଆଉ ୟୁରୋପ ହେରିକା ଯାଉଥିବେ। କୁଆଡ଼େ ଯାଉଥିଲେ ସାଧବ ମାନେ? ସେ କଣ ଜାଭା ସୁମାତ୍ରା କହିଲା?
ହଁ ମ, ସିଏ ତାଙ୍କର ଯୁଆଡ଼େ ଯାଆନ୍ତୁ, ତମେ ଆମର ବାଲିଯାତ୍ରା ଦେଖ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। କ୍ଲାସ୍ରେ ସାର୍ ପଚାରିଲେ ପିଲାମାନଙ୍କୁ, କହିଲ ପିଲେ, ତୁମେ ଯେଉଁମାନଙ୍କୁ ସବୁ ଦେଖିଛ ସେମାନଙ୍କ ଭିତରେ ସବୁଠାରୁ ଧର୍ମ ନିରପେକ୍ଷ କିଏ? ଏକଥା ଶୁଣିକି ଚଗଲା ହାତ ଟେକିଦେଲା, ସାର୍ ମୁଁ କହିବି। ସାର୍ କହିଲେ, ଏଁ ଚଗଲା, କହ ଚଗଲା କହ, ତୋ ମୁହଁରୁ ଆନ୍ସର୍ ଶୁଣିଲେ ମୋ ମନ ପବିତ୍ର ହେଇଯାଉଛି। ଚଗଲା କହିଲା, ସାର୍ ଇଏ ଦେଶରେ ସବୁଠାରୁ ବଡ଼ ଧର୍ମନିରପେକ୍ଷ ହେଲେ ସରକାରୀ କର୍ମଚାରୀ। ସେମାନେ ରାମନବମୀରେ ଖୁସ୍, ମହରମରେ ଖୁସ୍, ବଡ଼ ଦିନରେ ଖୁସ୍, ନାନକ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ସବୁଥିରେ ସେମାନଙ୍କର ଆନନ୍ଦ। ଛୁଟି ପା ମିଳେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣ। ବ୍ରେକ୍ ନେଉନାହାନ୍ତି? ବ୍ରେକ୍ ପରେ ସ୍ୱାଗତ। ଆଚ୍ଛା ଭାଇ, କୋଉଠି ଛାଡ଼ିଥିଲେ? ଯୋଉଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଏ ଯାତ୍ରାର ନାଁ ବାଲିଯାତ୍ରା କାହିଁକି?
ବାଲିରେ ଯାତ୍ରା ହଉଥିଲା ବୋଲି ବାଲିଯାତ୍ରା।
ହଁ, ଏଠି ତ ଫାଷ୍ଟ ବାଲି ଥିଲା ନା, ଏବେ ସିନା ମାଟି ପକେଇଦେଲେ ବୋଲି ଗଛ ହେଇଗଲା।
ହଁ, ସତରେ ଲାଗୁଛି ଭାଇ ପୁରା ରିସର୍ଚ୍ଚ କରିଛନ୍ତି ଆଉ। ଆଚ୍ଛା, ମାଟି କିଏ ପକେଇଲା?
କ'ଣ, ଆମେ ତ ଦେଖିଲୁ ଟ୍ରକ୍ ଆସି ପକେଇ ଦେଇ ଗଲା।
ହଁ, ଟ୍ରକ୍ ପକେଇକି ପଳେଇଲା।
କ'ଣ, ଆମେ ତ ଦେଖିଲୁ ଟ୍ରକ୍ ଆସି ପକେଇ ଦେଇ ଗଲା।
ଆମକୁ ଖାଲି ଏତିକି କୁହ, କଟକ କେତେ ବର୍ଷର ସହର?
ସେଇଟା ତ ମୁଁ ତ ଯେତିକି ଜନ୍ମ ହେଇଛି ମତେ ତ 20 ବର୍ଷ, କଟକ କେତେ ବର୍ଷର ଅଛି ମୁଁ ଜାଣିନି।
ଏଇଠି ନାରାୟଣ ବାବୁ, ତମ ମୁଣ୍ଡ ବୋଧେ କାମ କରୁନି କିଲୋ। ତାଙ୍କୁ ପା 20 ବର୍ଷ, କଟକକୁ କେତେ ବର୍ଷ ସେଇଟା ସିଏ କେମିତି ଜାଣିବେ? ତାଙ୍କୁ ପଚାରୁଛ। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ମୁଁ ସିଓର ନାହିଁ, ବଟ୍ I think 100 क्या 150।
I think 100 year.
ମୁଁ ସିଓର ନାହିଁ, ବଟ୍ I think 100 क्या 150।
ନା ମୋ ଭାଇ, ଆଉ ବେଶୀ ଥିଙ୍କ କରନି, ନହେଲେ କଟକ କାନ୍ଦିବ। ହଉ, ଦେଖିବା ଆଉ କିଏ କ'ଣ ଥିଙ୍କ କରୁଛନ୍ତି। ଏଇଠି ଭଉଣୀ, କ'ଣ ଦେଖିଲ କି ଏଠି?
ପୁରୁଣା ଫିଲ୍ମ ଏବେ ଚାଲିଛି, ମାନେ ପୁରୁଣା ଫିଲ୍ମଟାକୁ ଏଠି ଦେଖେଇଛନ୍ତି କ'ଣ କ'ଣ ଆଗରୁ ଓଡ଼ିଶାରେ ଚାଲିଥିଲା।
ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ।
ଲାଷ୍ଟ କୋଉ ଫିଲ୍ମ ଦେଖିଥିଲେ?
ଏବେ ରିସେଣ୍ଟ ଦେଖିଥିଲି କର୍ମ ଫିଲ୍ମ।
ଆଚ୍ଛା, ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ ଜାଣିଛନ୍ତି କି?
ନା, ମାନେ ମୁଁ ନା କହିପାରିବିନି, ମନେ ନାହିଁ।
ଓ ହଉ ହଉ, ଓକେ ଓକେ। আর ରୁହ ମ, ଇଆଡ଼େ ଦେଖ, ଭାଇ ପୁରା ପୋଜ ଦେଇକି ଫଟୋ ଉଠେଇଲେଣି। ଇଲୋ ହେଇ, କ୍ୟାମେରା ପଡ଼ିବାରୁ ଭାଇ ନାଜେଇ ଗଲେ ବୋଧେ। ମୁଁ।
ମୁହଁକୁ ପୋତିକି ମୁରିକି ହସିଲେଣି। ହେଇଲୋ, ପୁଣି ହାତ ହଲେଇକି କହିଲେଣି ମତେ କିଛି ପଚାରନି। ନା ନା ଭାଇ, ରୁହ ରୁହ ରୁହ, ଏ ନାଁଟା କ'ଣ ଟିକେ କୁହ। ନା ନା, ତମ ନାଁ କ'ଣ? ଇଲୋ ଦେଖ ବା, ଭାଇଙ୍କୁ ମୋର ଏତେ ନାଜ ଯେ ନିଜ ନାଁଟା ବି କହିପାରୁନାହାନ୍ତି। ଏଇଠି ଭାଇ, ଯୋଉଠି ଫଟୋ ଉଠଉଥିଲ ସେଠି କ'ଣ ପ୍ରଦର୍ଶିତ ହଉଛି ସେଇଟା ତ ଜାଣିଥବ ନା ତାକୁ ବି ଜାଣିନ?
ନା ନା, ମତେ ଏଇଟା କୁହନା। ନା ଭାଇ, ଆଉ ଆଉ ଆଉ।
ନା ମ, ସିଏ ତ ପ୍ଲିଜ ପ୍ଲିଜ କହିକି ମନା କରିଦେଲେଣି।
ନା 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 ନା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ।
ହଁ, ଭାରି କଷ୍ଟିଆ ପ୍ରଶ୍ନଟା ନା, କହିବେ କେମିତି କହୁନାହାନ୍ତି ଆଜ୍ଞା? ଖାଲି କ'ଣ ସିଏ କି, ଇଏ ଭଉଣୀ ବି କହିବାକୁ ଅମଙ୍ଗ, ନିଜେ ନ କହିକି କହିଲେଣି ସିଏ କହିବ।
ନାଇଁ ନାଇଁ, ସିଏ କହିବ।
କାହିଁକି କାହିଁକି ସିଏ କହିବେ ଆପଣଙ୍କ ପାଇଁ? ସିଏ କ'ଣ ଆପଣଙ୍କର ମୁଖପାତ୍ର?
ନାଇଁ ନାଇଁ, ସିଏ କହିବ।
ଏଇ ମ, ଆମ ମାଇକି ଦେଖିକି କହିଲେଣି ଏଇଟା କୋଉ ଟିଭି?
କୋଉ ଟିଭି? ଓ ଟିଭି।
ଲାଗୁଛି ଏଥର ବୋଧେ ଭଉଣୀ ଆମର ପ୍ରଶ୍ନର ଉତ୍ତର ଦେଇଦେବେ। ଆଉ ଯାଉନା, ସେ ଯାଉଥିଲେ ନା କହିବାକୁ।
ମୁଁ ତ ଏବେ ସାଙ୍ଗେ ସାଙ୍ଗେ
ଆମ ପ୍ରଶ୍ନ ଶୁଣିକି ବା ଦୌଡ଼ିଲେଣି ଦେଖୁନ। ଆଚ୍ଛା ନାରାୟଣ, ଏ ନାଲି ଶାଢ଼ୀ ପିନ୍ଧା ମ୍ୟାଡମକୁ ଟିକେ ପଚାରୁନୁ। ମ୍ୟାଡମ, ଏ ବାଲିଯାତ୍ରା କାହିଁକି ହଉଛି ଜାଣିଛନ୍ତି କି?
ବାଲିରେ ସେ ଯାତ୍ରାଟା ହେଇଥିବାରୁ। ବାଲିରେ।
ନାଇଁ ନାଇଁ ନାଇଁ, ସାଧବ ମାନେ।
ହେଇଲୋ ଦେଖ, ସେଠି କିଏ କହିଛନ୍ତି କି ନାହିଁ? ଇଏ ଭାଇ ଆମର ଉପରେ ପଡ଼ିକି କ'ଣ କହିଲେଣି ଶୁଣିଲେ।
ସାଧବ ବୋଉ ମାନେ ହେଲା, ସେତେବେଳେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ ଇଣ୍ଡୋନେସିଆ ହେଲା।
ସାଧବ ବୋହୂ ମାନେ?
ସାଧବ ବୋଉ ମାନେ ହେଲା, ସେତେବେଳେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ ଇଣ୍ଡୋନେସିଆ ହେଲା।
ହ୍ୟାଲୋ, ସାଧବ ପୁଅ ନା ସାଧବ ବୋହୂ କିଏ ଯାଉଥିଲେ ବଣିଜ କରିବାକୁ?
ସେତେବେଳେ ସିଏ ତାଙ୍କ ମୁଣ୍ଡରେ ଟୀକା ଲଗେଇଥିଲେ, ଏଇ ବାଲିର ଟୀକା ଲଗେଇଥିଲେ।
ବାଲିର ଟୀକା ଲଗେଇଥିଲେ ତାଙ୍କ ମୁଣ୍ଡରେ। ସତେ କି ଇଏ ନିଜେ ସେଇଠି ଉପସ୍ଥିତ ଥିଲେ ଧୂପକାଠି ଧରିକି? ନା ନାଇଁ ଭାଇ, ୟାଙ୍କ ଦେଇ ହବନି। କଟକର କିଏ ଯଦି ଲୋକାଲ ଲୋକ ମିଳିଯାଆନ୍ତେ ତାହେଲେ ସବୁ ଉତ୍ତର ତାଙ୍କରି ପାଖରେ ମିଳିଯାଆନ୍ତା। ଭାଇ, ଆପଣଙ୍କ ଘର କୋଉଠି?
ଚୌଦ୍ୱାର।
ତାହେଲେ ଭାଇ ଆମର ପୁରା କଟକିଆ, ସବୁ ଜାଣିଥିବେ। ଭାଇ କହିଦେଲ ଦେଖି, ଏ ଲୋକଟା କେହି କହିପାରୁନାହାନ୍ତି, କଟକର 5ଟା ଫେମସ୍ ଜିନିଷ କ'ଣ?
କଟକର ଦହିବରା, ମା କଟକ ଚଣ୍ଡୀ, ବାରବାଟୀ ଷ୍ଟାଡିୟମ, ବାଲିଯାତ୍ରା, ଓଭିୟସଲି ହାଇକୋର୍ଟ।
ଏଇ ଦେଖିଲେ, ପୁରା ଗଣି ଗଣିକି କହିଦେଲେ ନା। ଆଉ ମଲା, ତାଙ୍କର ରକ୍ତରେ ପା କଟକ ଅଛି, ଶୁଣୁନାହାନ୍ତି କହିଲେଣି।
ମୁଁ କଟକରେ ମାନେ ମୋର ଦରକାର, ମୋର କଟକର କିଛି ଦରକାର ନାହିଁ, ମୋର କଟକର ରକ୍ତରେ ମୋର ଅଛି।
ଆଚ୍ଛା, ରକ୍ତରେ ତ କଟକ ଅଛି, ସେଇ ଗର୍ବରେ ଆମକୁ ଟିକେ କହିଦେଲେ, ଏଇ ଯୋଉ କଟକ ଚିନ୍ତା ବାଇମୁଣ୍ଡିକୁ, ତାର ଅର୍ଥଟା କ'ଣ କେହି କହିପାରୁନାହାନ୍ତି ଏଠି।
ବଟ୍ ଏଇଟା ମୁଁ ଜାଣିଥିଲି, ବଟ୍ ମୁଁ ଭୁଲି ଯାଇଛି ଏବେ।
ଆଲୋ, କଟକଟା ପା ତମ ରକ୍ତରେ ଥିଲା, କୁଆଡ଼େ ଗଲା ପୁଣି? ନା ମୋ ଭାଇ, ସେ ଜାଣିଥିଲେ ଜାଣିଥିଲେ ଜାଣିଥିଲେ, କିନ୍ତୁ ଏବେ ଭୁଲି ଯାଇଛନ୍ତି। ସିଏ ତ କହିପାରିଲେନି, କିନ୍ତୁ ଇଏ ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ବାଇମୁଣ୍ଡି ସିଏ ଗୋଟେ କଟକର ଗୋଟେ ପିଲାଟେ, ସିଏ 12 ବର୍ଷର ବାଳକ।
କ'ଣ 12 ବର୍ଷର ବାଳକ? କିଲୋ, ଇଏ ଧର୍ମପଦ କଥା କହିଦେଲେ କି?
ବାଇମୁଣ୍ଡି ସିଏ ଗୋଟେ କଟକର ଗୋଟେ ପିଲାଟେ, ସିଏ 12 ବର୍ଷର ବାଳକ।
ହଉ ଭାଇ, ଆଉ କିଏ କ'ଣ ଜାଣିଛନ୍ତି ସେଇଟା ଟିକେ ପରେ ଦେଖିବା, ଏବେ ଟିକେ ବ୍ରେକ୍ ନେଇଯିବା। ହସକଥା ହସକଥାଟି ସୋସିଆଲ ମିଡ଼ିଆ ରହିଛି। ଗୋଟେ ଶାନ୍ତ ସରଳ ସରକାରୀ ଚାକିରିଆ ପୁଅ ବାହାଘର ପାଇଁ ଝିଅ ଦେଖିବାକୁ ଗଲା। ଝିଅ ବି ତାର ପସନ୍ଦ ହେଇଗଲା। ପୁଅ ଟିକେ ଇମୋସନାଲ ହେଇକି କହିଲା, ଦେଖ ସୁକମତି, ମୁଁ ବହୁତ ସାଦାସିଧା, ଯେତିକି ଦରମା ପାଏ ସେତିକିରେ ଚଳେ, ଟଙ୍କାଟିଏ ବି କାହା ପାଖରୁ ଲାଞ୍ଚ ଖାଏନି। ତୁମେ ମୋତେ ବାହା ହେଇସାରିଲା ପରେ ନୂଆ ଘର ଗୋଟେ କରିଦେବାକୁ ଜିଦ୍ଦି କରିବନି ତ? ଏକଥା ଶୁଣିକି ଝିଅ ଟିକେ ସ୍ମାଇଲ୍ ଦେଇ କହିଲା, ହଁ, ଇଏ କି କଥା ମ, ମୁଁ ସେମିତି କେବେ ମୁଁ ସେମିତିଆ ଝିଅ ନୁହଁ। ପ୍ରଥମରୁ ପଚାରିଦେଲ, ଜାଣିଦେଲ, ଭଲ ହେଲା। ହେଇଠି ଶୁଣ, ସେ ପୁରୁଣା ଘରେ ମୁଁ ରହିବି, ମୋର କିଛି ଅସୁବିଧା ନାହିଁ, ଚିକଣ ଚାକଣ ଧୋଇ ଧାଇ କରିକି ମୁଁ ତାକୁ ରହିଯିବି। ତୁମେ ତୁମ ମା ପାଇଁ ଗୋଟେ ଅଲଗା ଘର ଦେଖ। ଆଉ ମୁଁ ଗଲା ମାନେ ତ ବ୍ରେକ୍ ନିଅ ହୋ, ଆଉ ଏତେ କଥା କ'ଣ କହିହେବ? ବ୍ରେକ୍ ପରେ ସ୍ୱାଗତ। ରାମଦୋଳି ବୁଲୁଛି, ଫାଷ୍ଟଫୁଡ ତିଆରି ଚାଲିଛି, ବେପାର ଜମୁଛି, ଫଟୋ ବି ଉଠୁଛି। ନାରାୟଣ, ଆଉ ତାହେଲେ ଡେରି କାହିଁକି, ମାଡ଼ି ଚାଲ ବାଲିଯାତ୍ରା ଗହଳିରେ ଦେଖିବା ଫ୍ୟୁଜ୍ କ୍ୟାମେରାର କରାମତି। ଏଇ ଆଉ ଜଣେ ଭାଇ ଆମର ଦିଶିଲେଣି, ସିଏ ଜାଣିଥିଲା ଭଳିଆ ନାଗୁଛି। ହୋ ଭାଇ, ଏଥର ଡଙ୍ଗା ଭସେଇଲେ?
ଆଜ୍ଞା।
ଆଚ୍ଛା, ଡଙ୍ଗା ଭସେଇଲା ବେଳେ ଗୋଟେ ଗୀତ ଗାଆନ୍ତି, ସେଇଟା କ'ଣ ଟିକେ ଗାଇଦେଲେ।
ଆକା ମା ବୈରୀ ପାନ ଗୁଆ ଖଇରୀ। ଆକା ମା ବୈରୀ ବୈରୀ।
କ'ଣ ଆକା ମା ବୈରୀ? କିଲୋ ବୈରୀ ନା ଝାଡ଼ଖଣ୍ଡ ବା?
ଆକା ମା ବୈରୀ।
ଆ ରୁହ ଭାଇ, ପାଟି କର ନା, ଦ୍ୱିତୀୟ ଧାଡ଼ିଟା ଟିକେ ଭାଇଙ୍କର ଶୁଣ ହୋ।
ପାନ ଗୁଆ ଖଇରୀ।
ପାନ ଗୁଆ ଖଇରୀ।
ପାନ ଗୁଆ ଖଇରୀ।
ହଉ, ଦେଖିବା ଆଉ କିଏ କ'ଣ କହୁଛନ୍ତି। ଏଇଠି ତ ଆଉ ଜଣେ ସିନିୟର ସିଟିଜେନ ଦିଶିଲେଣି, ସାର୍ଙ୍କୁ ପଚାରିଦେବା ଆଉ। ଆଚ୍ଛା ସାର୍, ଏଠି ଆପଣ କ'ଣ ଦେଖିଲେ?
ଏଇ ଜାଗାରେ ସବୁ ପୁରୁଣା
ସମସ୍ତ ମାନେ।
ଅଭିନେତା ଅଭିନେତ୍ରୀ ମାନଙ୍କର।
ମ୍ୟାଡ଼ାମ କହିଲେଣି।
ଇଲୋ ହେଇ ଦେଖ ବା, ସାର୍ ଆରମ୍ଭ କରୁ କରୁ ସିଆଡ଼େ ମ୍ୟାଡ଼ାମ କହିବା ଆରମ୍ଭ କରିଦେଲେଣି। ହଉ ମ୍ୟାଡ଼ାମ, ସରି, ଆପଣ ତାହେଲେ କୁହନ୍ତୁ, ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତି?
ମୁଁ ବହୁତ ଦେଖେ ଓଡ଼ିଆ ଫିଲ୍ମ।
ଆଉ ତାହେଲେ ମ୍ୟାଡ଼ାମ ଆମର ଓଡ଼ିଆ ଫିଲ୍ମ ଦେଖନ୍ତି ହୋ। ଆମକୁ କେତୋଟି ଓଡ଼ିଆ ଫିଲ୍ମର ନାଁ ଟିକେ କହିଦେଲେ, ଆମ ନାରାୟଣର ମନେ ନାହିଁ।
ମୁଁ ଦେଖିଥିଲି ଶେଷ ଶ୍ରାବଣ, ସିଂହଦ୍ୱାର।
ଆଚ୍ଛା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କୋଉଟା?
ପ୍ରଥମ ଓଡ଼ିଆ ସିନେମା ଧରିତ୍ରୀ, ଆମେରିକାରେ ସୁଟିଂ ହେଇଥିଲା ଆମର।
ଇଲୋ ହେ, ମ୍ୟାଡ଼ାମ ତ ପୁରା କନଫ୍ୟୁଜ କରିଦେଲେଣି ଆମକୁ। ହଉ, ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ନାଁଟା ତାହେଲେ କହୁନାହାନ୍ତି।
ସେଟା ଟିକେ ମୋର ମନେ ପଡ଼ୁନି। ବନଜା ମହାନ୍ତି ଯେଉଁ ରୋଲ୍ କରିଥିଲା ସେଟା।
ହେ ପ୍ରଭୁ, ଇଏ ମ୍ୟାଡ଼ାମ ପୁରା ଏପଟ ସେପଟ କରିଦେଲେ ଆମକୁ।
ସୀତା ବିବାହ, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କିନ୍ତୁ ଏଇଟା ଗପ ହେଲେ ବି ସତ।
ନା ନାଇଁ ଆଜ୍ଞା, ଶେଷକୁ ମ୍ୟାଡ଼ାମ ଆମର କହିଲେ, ନାରାୟଣ ମନେ ରଖିତା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ସୀତା ବିବାହ, ଆଉ ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ସିମ୍ପଲ ନାଁଟା ମନେ ରଖିପାରୁନାହାନ୍ତି?
ଗପ ହେଲେ ବି ସତ।
ବନ୍ଧୁ, ଆମେ କିନ୍ତୁ ଫେଣ ଥରେ କହିବୁ ଆଜ୍ଞା ସେଇ କଥା, ଯାତ୍ରା ବୁଲାରେ ମଜା ମସ୍ତିରେ ଆମ ଓଡ଼ିଆ ସଂସ୍କୃତି ଓ ଆମ ଓଡ଼ିଆ ଅସ୍ମିତା ଓ ଐତିହ୍ୟକୁ ମନେ ପକାଇବାର ଇଏ ଗୋଟେ ଛୋଟିଆ ପ୍ରୟାସ ଆଜ୍ଞା। କାହାକୁ ପ୍ରଶ୍ନ ପଚାରିକି ନିଚା ଦେଖାଇବା ଆମର ଉଦ୍ଦେଶ୍ୟ ନୁହଁ, ତେଣୁ ଦିହକୁ ନେବେନି। ଆଲୋ ହେଇ, କାହାର ଗୋଟେ ଫୋନ୍ ବାଜିଲାଣି ଏ ମେଳା ଭିତରେ। ଏ ମୋରି ହୋ, ଏ ହେ ଫୋନ୍ ଆଇଲାଣି, ସାରିବା କିରେ? ନା ମ, ଏ ଯାଏଁ ଆମେ ପୁରା ଯାତ୍ରା ବୁଲି ସାରିନାହାନ୍ତି, କେମିତି ସାରିଦେବା? ବନ୍ଧୁ କହି ରଖୁଛୁ, ଆଉ ଯାହା ବାକି ରହିଲା ଆରଥରକୁ ଦେଖିବେ। ଓକେ, ଡନ୍। ତାହେଲେ ଆଜି ପାଇଁ ଏତିକି। ଆରଥରକୁ ପୁଣି ଫ୍ୟୁଜ୍ କ୍ୟାମେରା ବୁଲିବ ବାଲିଯାତ୍ରାରେ। ଏବେ ଆମ ଠିକଣା ଲେଖନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।